ଆମ ବର୍ଡର ଏରିଆରେ ନଦୀରେ ଆଉ ପାଣି ନାହିଁ, ନଦୀ ଶୁଖି ଯାଇଛି। ସେଥିପାଇଁ ଖରା ମାସରେ ସୁରତ ଟୋଟାଲ ବନ୍ଦ ହେଇଗଲା। ଏପରିକି ନଦୀରେ ଯେଉଁ କୋଡ଼ିକି ଯେଉଁ ପାଣି ନିଅନ୍ତି, ସେ ନଦୀ ତଳେ ମଧ୍ୟ ପାଣି ମିଳୁନାହିଁ। ସେଭଳିଆ ପରିସ୍ଥିତି ମହାନଦୀରେ ହେଇ ଆସିଛି। ଦୀର୍ଘ ବର୍ଷ ଧରି, 24 ବର୍ଷ ଧରି ବିଜେଡ଼ି ସରକାର ଥିଲା। ସେମାନେ ଭାରତ ସରକାରକୁ ସମର୍ଥନ କରୁଥିଲେ, କିନ୍ତୁ ଭାରତ ସରକାର ସହଯୋଗ ନେଇକି ସମାଧାନ କରିପାରିଲେ ନାହିଁ। କଂଗ୍ରେସ ସରକାର ବହୁତ ଉନ୍ମୁକ୍ତ ଥିଲା, ଅନେକ ଡିସ୍କସନ୍ କରିଥିଲୁ ଆମେ। ମୁଁ ସେତେବେଳେ ଛତିଶଗଡ଼ର ଇନଚାର୍ଜ ସେକ୍ରେଟାରୀ ଥିଲି। ସେ ସମୟରେ ମଧ୍ୟ ଅନେକ ଅଧିକାଂଶ ଥର ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ଥିଲା ସମୟରେ ବହୁତ କଥାବାର୍ତ୍ତା ଆମେ ଚଳାଇଥିଲୁ। କିନ୍ତୁ ରାଜ୍ୟ ସରକାରର ଯେଉଁ ତତ୍ପରତା ରହିବା କଥା, ସେ ତତ୍ପରତା ଆଜି କାହିଁକି ଦେଖାଯାଉନି? ଆଜି ତ ମାମଲା ସାଫ ହେଇଯାଇଛି। ଛତିଶଗଡ଼ରେ ବିଜେପି ସରକାର, ଓଡ଼ିଶାରେ ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର। ତେଣୁ କେନ୍ଦ୍ର ସରକାର ଯଦି ଇନିସିଏଟିଭ୍ ନେବ, ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ବସେଇ କରି, ଟେକ୍ନିକାଲ ପର୍ସନମାନଙ୍କୁ ବସେଇ କରି, ଖସଡ଼ା ପ୍ରସ୍ତୁତ କରିକିରି, ଗୋଟେ ସମାଧାନର ମାର୍ଗ ପ୍ରସ୍ତୁତ କରି ଯଦି ଆଲୋଚନା କରିବ, ପ୍ରାଇମ୍ ମିନିଷ୍ଟର ଯଦି କରିବେ କିମ୍ବା ଭାରତବର୍ଷର ୱାଟର ରିସୋର୍ସ ମିନିଷ୍ଟର କରିବେ, ହୋମ୍ ମିନିଷ୍ଟର କରିବେ, ଗୋଟେ ଅନ୍ତରାଜ୍ୟ ବିବାଦ ଏବଂ ଅନ୍ତରାଜ୍ୟ ଜଳର ଆବଶ୍ୟକତାକୁ ତାର ସମାଧାନର ରାସ୍ତା ବାହାର କରିବା ପାଇଁ ତ କେନ୍ଦ୍ର ସରକାରର ଇନିସିଏଟିଭରେ ହିଁ ହେଇପାରିବ। କାହିଁକି ସେ ଇନିସିଏଟିଭ କେନ୍ଦ୍ର ସରକାର ନେଉନାହାନ୍ତି? କାହିଁକି ନା ଏ ଦୁଇଟା ରାଜ୍ୟ ସରକାର କିଛି କରିପାରିବେନି ଯେତେବେଳେ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏମାନଙ୍କୁ ଡିରେକ୍ସନ ଦେବ ନାହିଁ। ଦୁଇଟା ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ନିଷ୍ପତ୍ତି ନେବାରେ ସ୍ୱତନ୍ତ୍ର ନୁହନ୍ତି। ଆମେ ସ୍ୱତନ୍ତ୍ର ବୋଲି ସେମାନେ କହିପାରିବେ କି? କିନ୍ତୁ ଧୂଆଁ ବୁଲେଇବା ଆମେ ଚେଷ୍ଟା କରୁଛୁ, ହେଇଯିବ ଆଉ ଏଇଟା ଗୋଟେ ବଡ଼ ସମସ୍ୟା ନୁହଁ। ଏଇ ନାରୀର ଉପରେ ଏତେ ଆଲୋଚନା ହେଲା, ଆଜି ଗୋଟେ 4 ବର୍ଷର ଶିଶୁକୁ ବଳାତ୍କାର କରିକି ଏଠି ମାରି ଦେଇଛନ୍ତି। ମାନେ ଏଭଳିଆ ଇସ୍ୟୁ ହେଇଛି କେଉଁଠି? ଗଞ୍ଜାମ ଜିଲ୍ଲାରେ। ଆଜି ଏବେ 7 ବର୍ଷର ଝିଅ ଗୋଟିକୁ ମଧ୍ୟ ଗତକାଲି ହେଇଥିଲା ଏଇଟା ପିପିଲିରେ କଥା। କ'ଣ ହେଉଛି? ଇସ୍ୟୁ ନୁହଁ, ବଡ଼ କଥା ନୁହଁ। ମାନବୀୟ ଆବଶ୍ୟକତା ଏବଂ ମାନବୀୟ ସମ୍ମାନ ପ୍ରତି ଯତ୍ନବାନ ହେବା ପାଇଁ ମୁଁ ରାଜ୍ୟ ସରକାରକୁ ଅନୁରୋଧ କରୁଛି। ଏ ସରକାର ଆଶ୍ଚର୍ଯ୍ୟଜନକ କଥା। ଏବେ ମୁଁ କହିଲି ପରେ ଏଠି ଗୋଟେ ପୁଅକୁ ପିପିଲିରେ ତାକୁ ନେଇଯାଇଛନ୍ତି। ସେ ହତ୍ୟା କରିକି ହତ୍ୟା କରୁନଥିଲେ ଯେତେବେଳେ ପର୍ଯ୍ୟନ୍ତ ଲୋକ ବିଦ୍ରୋହ କଲେ ନାହିଁ। ଲୋକ ବିଦ୍ରୋହ କରିବା ଯାଇ ଯାଉଛି, ପୋଲିସ କିଛି କରୁନଥିଲା। ଝିଅ ବି ସୁରକ୍ଷିତ ନୁହନ୍ତି, ପୁଅ ବି ସୁରକ୍ଷିତ ନୁହନ୍ତି। କି କଲଚର ଏଇଟା? ଏ କଲଚର ବିଜେଡ଼ି ବି ତା ଉପରେ କିଛି କହୁନି, ବିଜେପି ବି କିଛି କହୁନାହାନ୍ତି। ଏ ଦୁଇଟା ପାର୍ଟି କ'ଣ ଏ ପ୍ରକାର ଅତ୍ୟାଚାର କରିବାର ଲାଗି ଶିକ୍ଷା ନେଇଛନ୍ତି? କେବେ ଷ୍ଟପ୍ କରିବେ ଏମାନେ? ନାଇଁ, ସରକାର ଯତ୍ନବାନ ହବ ବୋଲି ଚାହୁଁଛୁ। ମାନବୀୟ ଇସ୍ୟୁ ପ୍ରତି ଏମିତି ଘୃଣ୍ୟ ଇସ୍ୟୁ ଗୁଡ଼ାକ ଯେଉଁ ହେଉଛି, ଏ ଯତ୍ନ ହୁଅନ୍ତୁ ଆଉ ନିର୍ଦ୍ଦିଷ୍ଟ ପଦକ୍ଷେପ ଗ୍ରହଣ କରନ୍ତୁ, ନହେଲେ ବଢ଼ି ବଢ଼ି ଚାଲୁଛି ଦୁଷ୍କର୍ମ ପୁଅ ପ୍ରତି ଝିଅ ପ୍ରତି ବଢ଼ି ବଢ଼ି ଚାଲୁଛି। ଲାଷ୍ଟ ତୁମର ପାର୍ଟି ନିନ୍ଦା ହେବ, ତୁମର ପ୍ରବୃତ୍ତି ଉପରେ ଲୋକ ପ୍ରଶ୍ନ ଉଠେଇବେ। ଏଇଟା କି ଲୋକଙ୍କର ଲୋକ ଏମାନେ, ଯାହାର ସ୍ୱାଭିମାନ ନାହିଁ, ସମ୍ମାନ ନାହିଁ, ନିଜର ଗୋଟେ ମଣିଷ ପଣିଆ କି ସରକାରୀ ମୁଖ୍ୟମନ୍ତ୍ରୀ ହେବା, ମନ୍ତ୍ରୀ ହେବା, ସରକାରରେ ବସିବାର ଗୋଟେ ସ୍ୱାଭିମାନ ହେବା କଥା। ଲୋକଙ୍କ ପାଇଁ ଯେତେବେଳେ ଯାହା ଚାହିଁବ କରିବ। ଯଦି ସେତିକି କରିପାରୁନାହିଁ, କି ମୁଖ୍ୟମନ୍ତ୍ରୀ?